କୁହନ୍ତି ଭାରତୀୟମାନେ ଭ୍ରମଣ ପ୍ରିୟ। ନୂଆ ନୂଆ ଜାଗା ବୁଲି ଦେଖିବା ସହ ରିସ୍କ ନେବାକୁ ଭାରି ପସନ୍ଦ କରନ୍ତି ଭାରତୀୟ। ଆଡଭେଞ୍ଚର ଟ୍ରିପ୍ରେ ଯିବାକୁ ଆଜିର ଯୁବପିଢ଼ି ବେଶ୍ ପସନ୍ଦ କରୁଛନ୍ତି। ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ମାନସିକ ଅବସାଦ ଦୂର ପାଇଁ ତଥା ଶରୀର ଓ ମନକୁ ଫୁର୍ତ୍ତି ରଖିବାକୁ ସେମାନେ ଚାହୁଁଛନ୍ତି। ସତେଜ ପବନ, ବିସ୍ତୀର୍ଣ୍ଣ ଦିଗ୍ବଳୟ ଓ ଶାନ୍ତିପୂର୍ଣ୍ଣ ପରିବେଶକୁ ନେଇ ଭାରତରେ ସେମିତି କିଛି ସୁନ୍ଦର ଜାଗା ଅଛି, ଯାହା ଟ୍ରେକିଂ ପାଇଁ ପରଫେକ୍ଟ। ହିମଟା ପାସ୍ ଟ୍ରେକ୍। ହିମାଚଳ ପ୍ରଦେଶରେ ଅବସ୍ଥିତ ହିମଟା ପାସ୍ ଟ୍ରେକ୍ ଦୁଃସାହସିକ ଯାତ୍ରୀଙ୍କ ପାଇଁ ଏକ ପ୍ରମୁଖ ସ୍ଥାନ। ଏହାର ଅପରୂପ ପ୍ରାକୃତିକ ପରିବେଶ ଯେତିକି ମନୋମୁଗ୍ଧକର, ସେତିକି ଆକର୍ଷଣୀୟ। ମନାଲିଠାରୁ ହିମଟା ପାସ୍ ଆରମ୍ଭ ହୋଇଛି। ସାରା ପର୍ବତ ବରଫ ଦ୍ୱାରା ଆଚ୍ଛାଦିତ। ଏହି ବରଫାବୃତ ପର୍ବତ ସହିତ ହିମାଳୟର ଅନନ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିହେବ। ଏହି ଟ୍ରେକ୍ର ସ୍ୱତନ୍ତ୍ରତା ହେଉଛି, ଆପଣ ପାସ୍ର ସର୍ବାଗ୍ରେ ଛିଡ଼ା ହେଲେ ବିସ୍ତୃତ ପର୍ବତମାଳା ଗୁଡ଼ିକର ପରିବେଶ ସହିତ ସିଧାସଳଖ ସଂଯୋଗକୁ ଅନୁଭବ କରିପାରିବେ। ଶେଷରେ ଯାତ୍ରାର ଶେଷ ଦିନରେ ଚନ୍ଦ୍ରତାଲ ହ୍ରଦ ପରିଦର୍ଶନ ଆପଣଙ୍କ ଯାତ୍ରାକୁ ସଫଳ ରୂପାୟନ ଦେବ। ହମ୍ପଟା ପାସ୍ କେବଳ ଏକ ଟ୍ରେକ୍ ନୁହେଁ, ବରଂ ଏହା ଆପଣଙ୍କ ଜୀବନର ଏକ ସ୍ମରଣୀୟ ଅନୁଭୂତି ହେବ ନିଶ୍ଚୟ, ଯାହାକୁ ପ୍ରତ୍ୟେକ ମଣିଷ ଥରେ ଉପଭୋଗ କରିବା ନିହାତି ଜରୁରୀ। 26 କିଲୋମିଟର ଦୂରତା ବିଶିଷ୍ଟ ଏହି ଯାତ୍ରା ବର୍ଷା ଦିନେ କିମ୍ବା ଶରତ ଋତୁରେ କଲେ ଭଲ ହେବ। ଭ୍ୟାଲି ଅଫ୍ ଫ୍ଲାୱାରସ୍ ଟ୍ରେକ୍। ଉତ୍ତରାଖଣ୍ଡରେ ଅବସ୍ଥିତ ଭ୍ୟାଲି ଅଫ୍ ଫ୍ଲାୱାରସ୍ ବା ଫୁଲ ଉପତ୍ୟକା ନିଶ୍ଚିତ ଭାବେ ଏକ ଲୋକପ୍ରିୟ ଟ୍ରେକ୍। ଏହା ମଧ୍ୟ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ମଧ୍ୟରୁ ଗୋଟିଏ। ଏହାର ସର୍ବବୃହତ ବଟାନିକାଲ ଗାର୍ଡେନ ସହିତ ବିଭିନ୍ନ ପ୍ରକାର ଗଛ ଓ ଜୀବଜନ୍ତୁ ସମସ୍ତଙ୍କୁ ଆକର୍ଷିତ କରେ। ଏହି ଟ୍ରେକ୍ ନିକଟରେ ଦେଶର ସର୍ବୋଚ୍ଚ ଗୁରୁଦ୍ୱାର ମଧ୍ୟରୁ ପ୍ରାଚୀନ ହେମକୁଣ୍ଡ ହ୍ରଦ ନିକଟରେ ଥିବା ଗୁରୁଦ୍ୱାର ଶ୍ରୀ ହେମକୁଣ୍ଡ ସାହେବଜୀ ମଧ୍ୟ ଅବସ୍ଥିତ। ହେମକୁଣ୍ଡରେ ବୁଡ଼ ପକାନ୍ତୁ ଏବଂ ଏହି ସ୍ଥାନର ଶାନ୍ତିକୁ ଉପଭୋଗ କରି ଗୁରୁଦ୍ୱାର ଦର୍ଶନ କରନ୍ତୁ। ତର୍ସାର ମାର୍ସର ଟ୍ରେକ୍। ଏହି ଟ୍ରେକ୍ଟି ଭୂସ୍ୱର୍ଗ ଜମ୍ମୁ କାଶ୍ମୀର ଉପତ୍ୟକାଠାରେ ଅବସ୍ଥିତ, ଯାହାକି ଭାରତର ସବୁଠାରୁ ସୁନ୍ଦରତମ ଟ୍ରେକ୍ ମଧ୍ୟରୁ ଅନ୍ୟତମ। ଏହି ଟ୍ରେକ୍ ତର୍ସାର ଓ ମାର୍ସର ହ୍ରଦଠାରୁ ଅଞ୍ଚଳର ଅନ୍ୟ ଏକ ସୁନ୍ଦର ଉଚ୍ଚତମ ହ୍ରଦ ସୁନ୍ଦରସାର ପର୍ଯ୍ୟନ୍ତ ଆକର୍ଷଣୀୟ ଯାତ୍ରାନୁଭୂତି ପ୍ରଦାନ କରିବ। ଉଭୟ ଆଜୁର ହ୍ରଦ ଆଖପାଖର ହିମାଳୟ ଶିଖର ମଧ୍ୟରେ ସୁନ୍ଦର ଭାବେ ବହିଯାଇଛି। ଏହି ହ୍ରଦଗୁଡ଼ିକ ଲିଡର ନଦୀର ଉତ୍ସ ବୋଲି କୁହାଯାଏ। ଏହି ସୁନ୍ଦର ହ୍ରଦଗୁଡ଼ିକ ପରିଦର୍ଶନ କରିବା ସହିତ ଆପଣ ଶାନ୍ତ ସୁନ୍ଦର ଶିଖର ଏବଂ କୋଲାହୋଇ ଗ୍ଲେସିୟର ଚମତ୍କାର ଦୃଶ୍ୟ ଦେଖିପାରିବେ। ଏହି ଯାତ୍ରା କାଶ୍ମୀରର ପହଲଗାମ ଜିଲ୍ଲାର ଆକର୍ଷଣୀୟ ଗାଁରୁ ଆରମ୍ଭ ହୋଇଛି। ଏହି ହ୍ରଦଗୁଡ଼ିକ ବିଷୟରେ ଗୋଟେ କୌତୂହଳପୂର୍ଣ୍ଣ କଥା ହେଲା, ସେମାନେ ଦିନସାରା ଗାଢ଼ ନୀଳ ରଙ୍ଗରୁ ସବୁଜ ନୀଳ ରଙ୍ଗକୁ ପରିବର୍ତ୍ତନ କରିଥାନ୍ତି ଏବଂ ଏହା ସୂର୍ଯ୍ୟ କିରଣ ଓ ପାଣିପାଗ ଅବସ୍ଥାରେ ନିର୍ଭର କରେ। କେଦାରକାନ୍ଥ ପିକ୍ ଟ୍ରେକ୍। ଟ୍ରେକିଂ ଓ ହିମାଳୟର ଶୀର୍ଷରେ ଆକର୍ଷଣକୁ ଅନୁଭବ କରିବା ପାଇଁ ଏହା ସବୁଠାରୁ ଉପଯୁକ୍ତ ସ୍ଥାନ। ବାଟରେ ଆପଣ ଶୀତର ସ୍ପର୍ଶ ତଥା କିଛି ଚମତ୍କାର ପରିବେଶକୁ ଉପଭୋଗ କରିବେ। ଆପଣଙ୍କୁ ଯେମିତି ୱିଣ୍ଟର ୱଣ୍ଡରଲ୍ୟାଣ୍ଡରେ ପ୍ରବେଶ କଲା ଭଳି ଲାଗିବ। ପାଇନ୍ ଜଙ୍ଗଲ ମଧ୍ୟରେ ଜୁଡ଼ାକା ତାଲାବ ନାମକ ଏକ ହିମ ହ୍ରଦକୁ ଦେଖିବେ। ଏହି ତୁଷାର ଆଚ୍ଛାଦିତ କ୍ଲିୟରିଂରେ ଚାଲିବା ବେଳେ ପର୍ବତର ସୌନ୍ଦର୍ଯ୍ୟ ଦେଖିବା ସହ ଶିଖରରୁ ହିମାଳୟ ରେଞ୍ଜର 360 ଡିଗ୍ରୀ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ଏ ତ ଗଲା ଭାରତର କଥା। ଏବେ ଆସିବା ଓଡ଼ିଶାକୁ। ଓଡ଼ିଶାର ମହେନ୍ଦ୍ରଗିରି ମଧ୍ୟ ଟ୍ରେକିଂ ପାଇଁ କିଛି କମ୍ ନୁହେଁ ମ। ଓଡ଼ିଶାର ଗଜପତି ଜିଲ୍ଲାରେ ଅବସ୍ଥିତ। 1501 ମିଟର ଉଚ୍ଚତା ବିଶିଷ୍ଟ ମହେନ୍ଦ୍ରଗିରି ପର୍ବତ ଦୁଃସାହସୀୟ ଟ୍ରେକିଂ ପାଇଁ ଏକ ପ୍ରମୁଖ ସ୍ଥଳ। ପୂର୍ବ ଘାଟ ଏବଂ ବଙ୍ଗୋପସାଗରର ଚମତ୍କାର ଦୃଶ୍ୟ ସାଙ୍ଗକୁ ଘଞ୍ଚ ଜଙ୍ଗଲ, ଜଳପ୍ରପାତ ଓ ପ୍ରାଚୀନ ମନ୍ଦିରର ଦୃଶ୍ୟ ଉପଭୋଗ କରିପାରିବେ। ଏହି ଟ୍ରେକ୍ ଶେଷ ହେବା ପାଇଁ 5ରୁ 6 ଘଣ୍ଟା ସମୟ ଲାଗେ। ଏହାକୁ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ନଭେମ୍ବରରୁ ଫେବୃଆରୀ ମାସ। ଏହାପରେ ଯିବା ଦାରିଙ୍ଗବାଡ଼ି। ଟ୍ରେକ୍ ଲଭର୍ସଙ୍କ ପାଇଁ ଦାରିଙ୍ଗବାଡ଼ି ହେଉଛି ଏକ ସୁନ୍ଦରତମ ସ୍ଥାନ। ଏହାର ସ୍ୱର୍ଗିକ ଅନୁଭୂତି ଆପଣଙ୍କ ଯାତ୍ରାକୁ ସ୍ମରଣୀୟ କରିବ ନିଶ୍ଚିତ। ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ, ଜଳପ୍ରପାତ ଓ କଫି ବଗିଚାର ମନୋଲୋଭା ପରିବେଶ ଆପଣଙ୍କୁ ସେଠାରେ ଘଡ଼ିଏ ବାନ୍ଧି ରଖିବ। ଜନଜାତିଙ୍କ ଜୀବନଶୈଳୀକୁ ନିକଟରୁ ଦେଖିବାର ଅନୁଭୂତି ଦେବ ଏହି ଟ୍ରିପ୍। ଅକ୍ଟୋବରରୁ ଫେବୃଆରୀ ହେଉଛି ଟ୍ରେକିଂ ପାଇଁ ସର୍ବୋତ୍କୃଷ୍ଟ ସମୟ। ଶେଷରେ ଯିବା ଗନ୍ଧମାର୍ଦ୍ଦନ ପର୍ବତ।
ସମୁଦ୍ର ପତନଠାରୁ 990 ମିଟର ଉଚ୍ଚତା ବିଶିଷ୍ଟ ଏହି ପର୍ବତ ଟ୍ରେକିଂ ପାଇଁ ଏକ ନିଆରା ଅନୁଭୂତି। ଏହି ପର୍ବତ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଏହା ପଛର ସାଂସ୍କୃତିକ କାହାଣୀରେ ଭରପୁର। ଜଙ୍ଗଲରେ ଝରଣା ଓ ପୁରାତନ ମନ୍ଦିରମାଳା ଏହି ଟ୍ରେକ୍ର ଅନ୍ୟତମ ଆକର୍ଷଣ। ଏହି ଜଙ୍ଗଲ ଅନେକ ଔଷଧୀୟ ବୃକ୍ଷ ତଥା ଗୁଳ୍ମରାଜିରେ ଭରପୁର। ପର୍ବତ ଉପରୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ଅତ୍ୟନ୍ତ ମନଜିଣା। ଏଠାକୁ ଅକ୍ଟୋବରରୁ ଫେବୃଆରୀ ମାସ ଭିତରେ ଟ୍ରେକିଂ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।